ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀମାନଙ୍କର ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ଏବେ ଦେଖାଯାଇଛି ଚାଷର ଯାହା ବି ଫସଲ ଅମଳ ହେଉଛି, ସେ ଅମଳର ଫସଲରେ ଲାଗି ପୋକ ଲାଗୁଛି। ତେବେ ଆମେ ବର୍ତ୍ତମାନ ଅଛୁ ମାଗୁରା ପଞ୍ଚାୟତରେ ଏବଂ ମାଗୁରା ପଞ୍ଚାୟତର ଚାଷୀମାନଙ୍କର ଅଭିଯୋଗ ରହିଛି, ଯେଉଁ ନଳିତା ସେମାନେ ଚାଷ କରିଛନ୍ତି, ସେ ନଳିତାରେ ଗୋଟେ ଅଜଣା ପୋକ ଲାଗୁଛି ଏବଂ ସେ ପୋକ ଏ ଫସଲକୁ ନଷ୍ଟ କରୁଛି। ଆମେ ଚାଷୀମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଫସଲ କରିଥିଲେ କ'ଣ?
ସାର୍, ସଁବାଳୁଆ ଚଢ଼ି ସଁବାଳୁଆ ଭଳିଆ ସେ ଚଢ଼ିକିରି ସବୁ ଗଛ ଖାଇ ଆମେ କାଟିଲା ବେକ ଫେକ ସବୁ ମୁହଁ ଫୁହଁ ଭର୍ତ୍ତି ହେଇଯାଉଛନ୍ତି। ଏବେ ଧାନ କିଆରିରୁ ଉଠିବାକୁ ବାହାରିଲେଣି।
ଏଇ ପୋକ କ'ଣ ଆଗରୁ?
ଆଗରୁ ନଥିଲେ, ଏଇ ବର୍ଷ ତ। ଆଉ ଏଇ ବର୍ଷ ବୋଲେ ଏଇ 8-10 ଦିନ ହେବ।
କେତେ ଚାଷ କରିଥିଲେ ଆପଣ?
ଆମେ ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଯାହାର ସବୁ ତ ଖାଉଛନ୍ତି, ଆଉ କାହାକୁ ଦେଖୁ? ନଳିତା, ଝୁଡ଼ଙ୍ଗ ଯାହା ଫସଲ ଅଛି। ଆଉ ଦେଖୁଛ ତ ନଳିତା କିଆରି ପଛପଟରେ। ଆଉ
ଆପଣ ଭାଇ କ'ଣ କହିବେ, କ'ଣ କ'ଣ ଆପଣ?
ଆଜ୍ଞା, ମୋର ଗୋଟେ ଏକର ନଳିତା, ନଳିତାକୁ ଏ ସମ୍ବଳ ଗୋଟେ ଏକର ପୁରା ଟୋଟାଲ ନଷ୍ଟ କରିସାରିଲି। ସେ ମାନେ ହଳଦିଆ ସମ୍ବଳ ଭଳିଆ ହେଇ ପୋକ ଇଏ କରିକି ଖାଇକି ଯାଉଛନ୍ତି। କିଛି ଆମେ ବି କାଟି ପାରିବାକୁ ସାହସ ପାଉନି ସେ ପୋକ ଦ୍ୱାରା।
ସେ ପୋକଟା ଦେଲୁ ମୋ ହାତକୁ।
ଏ ବର୍ଷ କେତେ କେତେ ଫସଲ ନଷ୍ଟ ହେବ ଆପଣଙ୍କର?
ଫସଲ ଗୋଟେ ଏକର ନଳିତା, ଗୋଟେ ଏକର ଫସଲ, ଆଭରେଜ 40,000 ଭଳିଆ ଖର୍ଚ୍ଚ ହେଇଯାଇଛି। ତାପରେ ଯାହା ହବ ଲସ୍ ଉପରେ, ଆଉ କିଛି ଅମଳ କଲା ପରେ ଜାଣିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯାହା ଭାଇ କହୁଥିଲେ, ସିଏ 40,000 ଟଙ୍କା ଉପରେ ତାଙ୍କର ଫସଲ କରିଥିଲେ ଏବଂ ସେ ଫସଲ ନଷ୍ଟ ବି। ଭାଇ ତ ହେଉଛନ୍ତି ଉଦାହରଣ। ଏଇ ଭାଇ ଭଳି ଅନେକ ଚାଷୀମାନେ ମଧ୍ୟ ଏଭଳି ଭାବରେ ତାଙ୍କର ଲସ୍ ହେଇଛି। ତ ଆମ ସହିତ କୃଷି ଅଧିକାରୀ ମଧ୍ୟ ଅଛନ୍ତି, ଟାଙ୍ଗୀ ବ୍ଲକର କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ ପୋକ ଦେଖାଯାଉଛି, କେଉଁ ପ୍ରକାର ପୋକ?
ଏଇଟା ହେଉଛି, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ରେଡ୍ ହେୟାରୀ କ୍ୟାଟରପିଲାର। ଏଇଟା ପ୍ରାୟ ଏଇ ଆମର ନଳିତା ଫସଲରେ ଏଇଟା କମନଲି ଦେଖାଯାଏ। ତେଣୁ ଏ ବର୍ଷ ଅନ୍ୟ ସବୁ ସମୟରେ ଦେଖାଯାଏନି, ଏ ବର୍ଷ ପାଣିପାଗ ତାଙ୍କ ପାଇଁ ଟିକେ ଅନୁକୂଳ ଅଛି, ଯାହାଦ୍ୱାରା କି ସେଇ ପୋକର ଟିକେ ଆବିର୍ଭାବ ଦେଖାଦେଇଛି। ଆଉ ତା ପାଇଁ ଆମର ସେମାନେ ଏବେ ପ୍ରାୟ ନଳିତା କାଟିବା ପାଖାପାଖି ହେଇଗଲାଣି, ଆଉ ମାସେ 15 ଦିନ ଭିତରେ ସେମାନେ କାଟିଥାନ୍ତେ ହଁ, ତେଣୁ ସେମାନେ ଟିକେ ଅମଳ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବୋଲି ଚାଷୀ କହୁଛନ୍ତି, ଦେହ ମୁହଁରେ ଚଢ଼ି ଯାଉଛନ୍ତି ବୋଲି। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ଆଉ ସେତେ ଇକୋନୋମିକ୍ ଲସ୍ ଏତେ ହେବ ନାହିଁ, କାରଣ ଏଇଟା ଲାଷ୍ଟ ଷ୍ଟେଜ୍ ତ କ୍ରପ୍ର। ସେଇଟା ଆମେ ଉପରିସ୍ଥ ସରକାରଙ୍କୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ମେଡ଼ିସିନ ଯଦି ସେମାନେ ପକାଇବା ପାଇଁ ଚାହିଁବେ, ଆମର ସେମାନେ ଆମର ଏ ବର୍ଷ ଡିବିଟି ମାଧ୍ୟମରେ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସେମାନେ ସମସ୍ତେ ନିଜେ ପ୍ରଥମେ ତାଙ୍କର ଯେଉଁ ଆମର ଯେଉଁ ଡିଲର ଅଛନ୍ତି ତାଙ୍କଠାରୁ ସେ କିଣିବେ ଏବଂ ତାଙ୍କର ଆକାଉଣ୍ଟକୁ ପରବର୍ତ୍ତୀ ଅବସ୍ଥାରେ ପଇସାଟା ଟ୍ରାନ୍ସଫର୍ ହେବ। ଏଇଟା ହେଉଛି ଆମର ଯେଉଁ ନଳିତା ଚାଷ ଯେଉଁମାନେ କରିଛନ୍ତି, ଡେମନଷ୍ଟ୍ରେସନ୍ ଏଠି ଦିଆଯାଇଛି, ସେ ମାଧ୍ୟମରେ ମଧ୍ୟ ସେମାନେ ପାଇପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ଆମର ଗୋଟେ କମନ୍ 50% ସବସିଡ଼ିରେ ଆମର ମେଡ଼ିସିନ ବି ଆଭେଲେବୁଲ୍ ଅଛି। ଏଇଟା ପାଇଁ ମେନଲି କ୍ଲୋରୋସାଇପର ଯଦି ଦିଆଯିବ, କ୍ଲୋରୋପାଇରିଫସ୍ ଏବଂ ସାଇପରମେଥ୍ରିନ୍, ଏଇ ମେଡ଼ିସିନ ଯଦି ଦିଆଯିବ, ଏଇଟା କଣ୍ଟ୍ରୋଲ ହେଇଯିବ। କିନ୍ତୁ
ନିଶ୍ଚିତ ଭାବରେ ଯାହା ସାର୍ କହୁଥିଲେ ଯେ ସେ ଆସିଥିଲେ ଏବଂ ନିଜେ କ୍ଷେତ୍ର ପରିଦର୍ଶନ କଲେ ଏବଂ ଯାହା ଦେଖିଲେ, ଏ ଯେଉଁ ପୋକ ଦେଖୁଛନ୍ତି, ଏ ପୋକକୁ ମେଡ଼ିସିନ ମଧ୍ୟ ଅଛି, ବ୍ଲକ ତରଫରୁ ଯୋଗାଇ ଦିଆଯିବ ଏବଂ ଯାହା କହିଲେ ଯାହା କ୍ଷତି ହେବ ଚାଷୀମାନଙ୍କର, ସେ କ୍ଷତିପୂରଣ ମଧ୍ୟ ସେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ତାକୁ କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା କରିବେ। କଟକ ଜିଲ୍ଲା ଚୌଦ୍ୱାର ମାଗୁରା ପଞ୍ଚାୟତରୁ ପ୍ରକାଶ କୁମାର ନାୟକ, ଓଟିଭି।